28 ରିଲିଜ୍ ହେଇଥିଲା। ବର୍ଷର ଏଣ୍ଡରେ ଆଣ୍ଡ ବର୍ଷର ଷ୍ଟାର୍ଟରେ ଅଡ଼ିଏନ୍ସଙ୍କ ଗିଫ୍ଟ ହିଁ ଗିଫ୍ଟ ମିଳିବ। ଆଜି ହେଲା ଯେଉଁଟାକି ପ୍ରେସ୍ କନଫରେନ୍ସ ହେଲା ତୋ ଇସ୍କରେ, ଗୋଟେ ନୂଆ ଯୋଡ଼ିକୁ ନେଇକି, ଗୋଟେ ନୂଆ ସ୍କ୍ରିପ୍ଟକୁ ନେଇକି, ଗୋଟେ ନୂଆ କ୍ୟାରେକ୍ଟରକୁ ନେଇକି ଆସିବି। ସୋ ବହୁତ ଏକ୍ସାଇଟେଡ଼ ଅଛି। ତା ସହିତ ଗୋଟେ ଯେଉଁ ନୂଆ କ୍ୟାରେକ୍ଟରଟା ମିଳିଛି, ତାକୁ କେମିତି ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରିବି, ସେଥିପାଇଁ ନର୍ଭସ୍ ବି ଅଛି। ଯେତିକି ପର୍ଯ୍ୟନ୍ତ ମୁଁ ଷ୍ଟୋରି ଲାଇନ୍ ଜାଣିଛି, ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଣ୍ଡ ବହୁତ କନଫ୍ୟୁଜନ୍ସ ଅଛି ଷ୍ଟୋରି ଭିତରେ। ଆପଣ ଦେଖିବାକୁ ଭଲ, ମାନେ ଦର୍ଶକମାନେ ଦେଖିବାକୁ ଭଲ ପାଇବେ। ଆଉ ଖାସ୍ କରିକି ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଛି, ତାକୁ ନେଇକି ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା କରୁଛି ଅଡ଼ିଏନ୍ସଙ୍କୁ ବି ଭଲ ଲାଗିବ ବୋଲି।
ସମସ୍ତ ନମସ୍କାର। ତୋ ଇସ୍କରେ ନୂଆ ବର୍ଷରେ ମୋର ଫାର୍ଷ୍ଟ ଫିଲ୍ମ ଯେଉଁଟା ଏବେ ପ୍ରେସ୍ ମିଟ୍ ହେଲା, ଆଣ୍ଡ ଦୁଇଟା ଫିଲ୍ମ ବାକି ଅଛି ଏବେ ରିଲିଜ୍ ହେବାକୁ, ତୁ ମୋ ସୁନା ଚଢ଼େଇ, ପ୍ରେମ ରଖି ସରି ସାର୍। ଆଉ ମୋର ସେତିକି ବିଶ୍ୱାସ କି ଏଇ ଫିଲ୍ମଟା ବି ବହୁତ ଭଲ ହେବ। ଆଣ୍ଡ ସନ୍ମୀରା ମୋ ଅପୋଜିଟ୍ରେ ଅଛନ୍ତି, ନୂଆ ଯୋଡ଼ି। ଦର୍ଶକମାନେ ସବୁବେଳେ ନୂଆ ଯୋଡ଼ିକୁ ଦେଖିବାକୁ ପସନ୍ଦ କରନ୍ତି। ସୋ ମୋର ସେତିକି ବିଶ୍ୱାସ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଷ୍ଟୋରି ବିଷୟରେ ମୁଁ ଖାଲି ଟିକେ କହିବି, କାହିଁକିନା ବହୁତ ଟୁଇଷ୍ଟ ଅଛି। ଏତେ ଜାଗା ଆପଣଙ୍କୁ ଟୁଇଷ୍ଟ ମିଳିବ ଯେ ଆପଣ ବି ହସି ହସି ଲୋଟପୋଟ ହେଇଯିବେ। ତ ମୋର ସେତିକି ବିଶ୍ୱାସ କି ଫିଲ୍ମଟା ବି ବହୁତ ଭଲ ହେବ ଆଣ୍ଡ ଦର୍ଶକମାନେ ବି ସେତିକି ଭଲ ପାଇବେ। ସୋ ଏବେ ଯାଏଁ ରିଲିଜ୍ ଡେଟ୍ ଫାଇନାଲ୍ ହେଇନି। ଯେତେବେଳେ ସୁଟିଂ ଚାଲିଥିବ, ଆପଣମାନେ ଆସିବେ, ତ ମୁଁ ନିଶ୍ଚୟ ରିଲିଜ୍ ଡେଟ୍ଟା କହିବି। ଆଉ ମୋର ସେତିକି ବିଶ୍ୱାସ କି ଆପଣମାନେ ନିଶ୍ଚୟ ଭଲ ପାଇବେ। ଯେତିକି ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ କେବେ ବି ନିରାଶ କରିବେନି।
ନୂଆ ବର୍ଷରେ ସମସ୍ତଙ୍କୁ, ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଥମେ ଷ୍ଟୋରି ଉପରକୁ ଯିବା କହିଲେ, ଷ୍ଟୋରି ବହୁତ ଭଲ ଷ୍ଟୋରି, ଅରିଜିନାଲ ଷ୍ଟୋରି। ସମସ୍ତେ ମିଶିକି ଗୋଟେ ଟିମ୍ ୱାର୍କ ହେଇକି ଏଠି କାମ ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଏ ଫିଲ୍ମରେ, ସେକେଣ୍ଡ ହିରୋ କରୁଛି। ଭଗବାନଙ୍କର ଆଶୀର୍ବାଦ, ତା ସହିତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର।
ଟୋଟାଲି ଡାଇଲଗ୍, ଷ୍ଟୋରି ପ୍ଲସ୍ ଗୀତ ଚାରିଟା ମୁଁ କରିଛି। ଟୋଟାଲି ଛଅଟା ଗୀତ ଅଛି। ଦୁଇଟା ଗୀତ ଆଉ ଜଣେ କରିଛନ୍ତି, ଆଉ ଚାରିଟା ଗୀତ ମୁଁ ହିଁ କରିଛି। ଆଉ ଷ୍ଟୋରି ବିଷୟରେ ଏତିକି କହିବି ଯେ ଷ୍ଟୋରି ବହୁତ କନଫ୍ୟୁଜିଂ। ଷ୍ଟୋରି ବନେଇବା ପାଇଁ ପ୍ରାୟ ମୋତେ ବର୍ଷ ଲାଗିଛି। ତୋ ଇସ୍କରେ ମତଲବ କିଏ କାହା ଇସ୍କରେ ପଡ଼ିଛନ୍ତି, ସେଇଟା ହେଉଛି କନଫ୍ୟୁଜିଂ। ବଦ୍ରି ଭାଇ ତ ମ୍ୟୁଜିକ୍ କରିଛନ୍ତି, ବୈଦ ଭାଇ ବି ମ୍ୟୁଜିକ୍ କରିଛନ୍ତି। ଗୀତ ବହୁତ ସୁନ୍ଦର ହେଇଛି। ଅସୀମା ପଣ୍ଡା ଗାଇଛି, ହ୍ୟୁମାନ ଭାଇ ଗାଇଛନ୍ତି, ବିଷ୍ଣୁ ଭାଇ ଗାଇଛନ୍ତି, ସଂଗ୍ରାମ ଭାଇ ଗାଇଛନ୍ତି, ସମସ୍ତେ ଭଲ ଗାଇଛନ୍ତି ବି। ଏଇଟା ତ୍ରିକୋଣୀୟ ପ୍ରେମ କାହାଣୀ ନୁହଁ, ଚତୁର୍ଭୁଜ କହିଲେ ଚତୁର୍ଭୁଜ ପ୍ରେମ କାହାଣୀ କହିବେ। ମାନେ କିଏ କାହାକୁ ଭଲ ପାଉଛି, କିଏ କାହାକୁ ବାହା ହେବ, କେବଳ ବିବାହ ଉପରେ ସ୍କ୍ରିପ୍ଟଟା। କିଏ କାହାକୁ ବାହା ହେଉଛି, ସେଇଟା ହେଉଛି କନଫ୍ୟୁଜିଂ। ଜ୍ୟୋତି ଶର୍ମିଳାକୁ ବାହା ହେଉଛି ୟା ଶର୍ମିଳା ଜ୍ୟୋତିକୁ ବାହା ହେଉଛି।
ଏ ବର୍ଷର ନୂଆ ବର୍ଷରେ ତୋ ଇସ୍କରେ ଆରମ୍ଭ ହେବାକୁ ଯାଉଛି। ଏ ସିନେମାଟି ସାଇକ୍ରିଷ୍ଣା ବ୍ୟାନର ଅଣ୍ଡରରେ ବନୁଛି, ଯାହାର ପ୍ରଯୋଜକ ଅଛନ୍ତି ରୋହିତ ମାଝୀ ଏବଂ CS ପ୍ରସାଦ, ଆଉ ଯାହାର କାହାଣୀ ସଂଳାପ ଲେଖିଛନ୍ତି ପବିତ୍ର ନାୟକ, ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ବଦ୍ରି ମହାନ୍ତି। କାହାଣୀଟି ବହୁତ ଭଲ ଅଛି, ପାରିବାରିକ କାହାଣୀ, ସସ୍ପେନ୍ସ ଉପରେ, ଦ୍ୱନ୍ଦ୍ୱ ଉପରେ କାହାଣୀଟି ଆଧାରିତ। ଏ କାହାଣୀରେ ଦୁଇ ଭାଇ ଗୋଟେ ଭଉଣୀକି ଭଲ ପାଉଛନ୍ତି, ଦୁଇ ଭଉଣୀ ଗୋଟେ ଭାଇକି ଭଲ ପାଉଛି। ୟା ଉପରେ ଏ କାହାଣୀଟି ଆଧାରିତ। ଶେଷରେ କିଏ କାହାକୁ ପାଉଛି, ନିଜର ମନର ପ୍ରେମକ ପ୍ରେମିକାକୁ ସେମାନେ ପାଉଛନ୍ତି କି ନ ପାଉଛନ୍ତି, ସେଇଟା ହେଉଛି ଏ କାହାଣୀର ସାରାଂଶ। ଜ୍ୟୋତି ତ ଯେମିତି ଜାଣିଛନ୍ତି, ଜ୍ୟୋତି ଆଜିକାଲିର ଆଗଧାଡ଼ିର ଗୋଟେ ହିରୋ ବନିଲେଣି। ସନ୍ମୀରା ବର୍ତ୍ତମାନ ଆସୁଛନ୍ତି ନୂଆ ନୂଆ। ଆମେ ଚାହିଁଲୁ ଗୋଟେ ନୂଆ କେମିଷ୍ଟ୍ରି କରିବା ପାଇଁ। ଜ୍ୟୋତି ବହୁତ ହିରୋଇନଙ୍କ ସାଙ୍ଗରେ କାମ କରିଥିଲେ, ସନ୍ମୀରା ସାଙ୍ଗରେ କରିନଥିଲେ। ଆମେ ଚେଷ୍ଟା କରୁଛୁ ଗୋଟେ ନୂଆ କେମିଷ୍ଟ୍ରି ଦେବା ପାଇଁ ଜ୍ୟୋତି ଆଉ ସନ୍ମୀରାଙ୍କର। ଯଦି ଆପଣମାନେ ପସନ୍ଦ କରିବେ, ତେବେ ତାଙ୍କ ଯୋଡ଼ି ଆଗକୁ ଯିବ, ଆହୁରି ସେମାନଙ୍କର ଆହୁରି ସିନେମା ଆପଣମାନେ ଦେଖିବାକୁ ପାଇପାରିବେ। ଫିଲ୍ମଟି ତ ରିଲିଜ୍ କେବେ କରିବୁ ଆମେ ଏପର୍ଯ୍ୟନ୍ତ ପ୍ଲାନ୍ କରିନୁ। ଫିଲ୍ମଟିକୁ ଆରମ୍ଭ କରି କେମିତି ସୁରୁଖୁରୁରେ ଶେଷ କରିବୁ, ଭଲ ଭାବରେ ତାକୁ ଏଡ଼ିଟ୍ କରି ସେନ୍ସର କରିବୁ, ସେଇଟା ଆମର ବର୍ତ୍ତମାନ ଫାର୍ଷ୍ଟ ପ୍ରାୟୋରିଟି। ସେସବୁ ସରିଲା ପରେ ଆମେ ଦେଖିବୁ କେଉଁ କ'ଣ ଦିନ ଆମକୁ ଭଲ ମିଳୁଛି, ସେଇ ହିସାବରେ ଆମେ ପ୍ଲାନ୍ କରିବୁ।
ସାରା ଓଡ଼ିଶା ବା ଦର୍ଶକଙ୍କୁ ମୁଁ ନମସ୍କାର ଜଣାଉଛି, ନୂତନ ବର୍ଷର ଅଭିନନ୍ଦନ ବି ଜଣାଉଛି। ଏ ସିନେମା ଗୋଟେ ଏମିତି ଗୋଟେ ଆଜ୍ଞା କାହାଣୀ ଟର୍ଣ୍ଣିଂ ପଏଣ୍ଟ ଆସିବ ମୁଁ ଭାବୁଛି। କୌଣସି ସିନେମାର କପି ନୁହଁ, କୌଣସି ତାମିଲ, ତେଲୁଗୁ କି କୌଣସି ନାହିଁ। ଏଇଟା ଗୋଟେ ସିନେମା ହେଇଛି ଗୋଟେ ଜଣେ ଯୁବ ରାଇଟର, ଛୋଟିଆ ଛୁଆଟିଏ ଗୋଟେ, ମାନେ ଯେ 22 ବର୍ଷର ଛୁଆଟେ, ସିଏ ଗୋଟେ ସ୍କ୍ରିପ୍ଟ ଲେଖିଛି। ଏଣ୍ଟାୟାର ଫ୍ୟାମିଲି ଦେଖିଲା ଭଳିଆ ଗୋଟେ ଷ୍ଟୋରି ହେଇଛି। ସମସ୍ତେ ଏ ସିନେମାଟା ଦେଖିକି ଭଲ ପାଇଲେ ଆମେ ଆଗାମୀ ଆମ ଇଏ ଯୁବ ପ୍ରଯୋଜକ ମୋର ଇଏ ମୋ ପୁତୁରା, ମୁଁ ତାଙ୍କର ଦାଦା। ଏମିତି ଯଦି ସମସ୍ତ ଓଡ଼ିଶାବାସୀ ସହଯୋଗ କରିବେ, ଆଗାମୀ ଆମେ ଲଗାତାର 10ଟା କି 15ଟା ସିନେମା ଦେବୁ। ଏତିକି ମୁଁ ଗର୍ବ କରି କହୁନି, କିନ୍ତୁ ମୁଁ କହୁଛି ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିବ, ଏମିତି ଚଳଚ୍ଚିତ୍ର ଦେଖିବାକୁ ଯାଉଛୁ। କିନ୍ତୁ ଚଳଚ୍ଚିତ୍ର ଦେଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୁହାର ଆଜ୍ଞା, ଜୁହାର, ନମସ୍କାର।
ବାକି ଏନ୍ ରାମବାବୁ ମିସିଂ ଆଉ ବବି ଦାଦାକୁ ମୁଁ ବହୁତ ମିସ୍ କରୁଛି, ଆଉ ଆମର ମିହିର ଦାଦା। ମୁଁ ଚାହୁଁଛି କି ମୋତେ ବହୁତ ଗୋଟେ ଦାଦାଙ୍କ ଗ୍ରୁପ୍ ମିଳିଯାଇଛି ଯେ ମୁଁ ତାଙ୍କର ଗୋଟେ ଗେଲା ଅଳି ଅଳି ପୁତୁରା। ଆମର ଡାଇରେକ୍ଟର ଏନ୍ ପାଡ଼ି ଦାଦା, ସେ ବି ମୋ ଦାଦା। ତ ମୁଁ ଚାହୁଁଛି କି ମୁଁ ଏମାନଙ୍କୁ ନେଇକି ବହୁତ ବଢ଼ିଆ ଗୋଟେ ମୋତେ ଗୋଟେ ଟିମ୍ ମିଳିଛି, ଭଲ କରିବାକୁ ଚାହୁଁଛି।
ମୋର ଉପରବାଲାଙ୍କ ଉପରେ ଏତିକି ଅନୁରୋଧ ଚାହୁଁଛି କି ଏ ବର୍ଷ ଭିତରେ ମୁଁ ତିନିଟା ଫିଲ୍ମ କେମିତି ଦେବି। ଆଉ ତୋ ଇସ୍କରେ ବହୁତ different story, love story and confusion, ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। Thank you.